ଆଜି ତ ବଡ଼ ଏକାଦଶୀ, ହରିଶୟନ ଏକାଦଶୀ। ଏଇ ଏକାଦଶୀ ତିଥିରେ ଦକ୍ଷିଣକୁ ମୁହଁ କରି ସୁବର୍ଣ୍ଣ ପ୍ରାୟତଃ ପିନ୍ଧିବା ମନା। କିନ୍ତୁ ମହାପ୍ରଭୁ ଆଜି ଭଳି ଦିନରେ, ପବିତ୍ର ଏକାଦଶୀ ଦିନରେ, ଏକ ପାବନ ତିଥିରେ ପାବନ ପୁରୁଷ ପତିତ ପାବନ ଶ୍ରୀହରି ଆଜି ଦର୍ଶନ ଦେଉଛନ୍ତି, ପୁଣି ସୁନାବେଶରେ। ପୁଣି ଆମେ ସମସ୍ତେ ଜାଣେ ସୁବର୍ଣ୍ଣକୁ ଆମେ ଅଣ୍ଟା_ତଳକୁ ବ୍ୟବହାର କରିପାରିବା ନାହିଁ, ପାଦରେ ତ ସୁବର୍ଣ୍ଣ ପିନ୍ଧିବା ମନା। କିନ୍ତୁ ମହାପ୍ରଭୁ ଆଜି ଭଳି ଦିନରେ ସୁବର୍ଣ୍ଣର ପାଦକୁ ଦେଖେଇବେ, ଯେଉଁ ପାଦକୁ ବ୍ରହ୍ମା ଦର୍ଶନ କରିପାରିନାହାନ୍ତି, ବିରଞ୍ଚିଙ୍କୁ ଯେଉଁ ପାଦ ଅଜଣା, ଯେଉଁ ପାଦ ପ୍ରମଥନାଥ ବିଶ୍ୱନାଥଙ୍କୁ ଅଜଣା, ସେ ପାଦକୁ ଆଜି ସମସ୍ତେ ଦର୍ଶନ କରିବେ। ସକାରାତ୍ମକ ଦୃଷ୍ଟିଭଙ୍ଗୀରୁ ଯଦି ଆମେ ବିଚାର କରିବା, ମହାପ୍ରଭୁ ଆଜି କୋଟି କୋଟି ଜନସାଧାରଣଙ୍କୁ, ଭକ୍ତଙ୍କୁ, ପୃଥିବୀର ଆବାଳ ବୃଦ୍ଧ ବନିତାଙ୍କୁ, ପତିତଙ୍କୁ ସେ ଆଜି ଆଶୀର୍ବାଦ କରିବେ। ଯଦି ହାତ ନଥିବ ତାହେଲେ ସେ କେଉଁଥିରେ ଆଶୀର୍ବାଦ କରିବେ? ଯଦି ପାଦ ନଥିବ ତାହେଲେ ସିଏ କେଉଁ ପାଦକୁ ଦର୍ଶନ ଦେଇ ଭକ୍ତକୁ ମୁକ୍ତି ଦେବେ? ତେଣୁ ମୁକ୍ତିଦାତା ପ୍ରଭୁ ଶ୍ରୀହରି ଏ ଯେଉଁ ସୁନ୍ଦର ବେଶକୁ ଆଜି ଧରିବେ, ସୁନାବେଶକୁ ଆଜି ଧରିବେ। କାହିଁକି ଧରିବେ? ଗଣେଶ ମୋଦକାକାଙ୍କ୍ଷୀ ଅଳଙ୍କାର ପ୍ରିୟ ହରି, ବାରିଧାରା ପ୍ରିୟ ରୁଦ୍ର, ନମସ୍କାର ପ୍ରିୟ ରବି, ନମସ୍କାର ପ୍ରିୟ ରବି। ଗଣେଶ ମୋଦକାକାଙ୍କ୍ଷୀ, ପ୍ରଭୁ ବିଘ୍ନରାଜ ହେରମ୍ବ, ପାର୍ବତୀ ପୁତ୍ର, ପ୍ରିୟ ପୁତ୍ର, ସେ ହେଉଛନ୍ତି ମୋଦକ କାଙ୍କ୍ଷୀ, ମୋଦକ ପ୍ରିୟ, ଅଳଙ୍କାର ପ୍ରିୟ ହରି। ଶ୍ରୀହରି ହେଉଛନ୍ତି ଅଳଙ୍କାରର ପ୍ରିୟ, ବାରିଧାରା ପ୍ରିୟ ଶମ୍ଭୁ ଶଙ୍କର ଭଗବାନ ହେଉଛନ୍ତି ସର୍ବସମ୍ଭବକାରୀ ଠାକୁର, ହେଉଛନ୍ତି ଜଳପ୍ରିୟ, ବାରିଧାରା ପ୍ରିୟ। ଆଉ ନମସ୍କାର ପ୍ରିୟ ରବି, ନମସ୍କାର ପ୍ରିୟ ଭାନୁ, ଆଦିତ୍ୟ ନାରାୟଣ ସୂର୍ଯ୍ୟ ଦେବତା ହେଉଛନ୍ତି ନମସ୍କାର ପ୍ରିୟ। ସବୁ ଯୁଗରେ ଭଗବାନ ସୁବର୍ଣ୍ଣକୁ ଗୁରୁତ୍ୱ ଦେଇଛନ୍ତି, ସୁନାକୁ ପିନ୍ଧିଛନ୍ତି। ଏପରିକି ସତ୍ୟ ଯୁଗରେ ବାମନ ଯେତେବେଳେ ବଳିଦ୍ୱାରକୁ ଗଲେ, ସେତେବେଳେ 30 ଶରୀର ସୁନାର ହାରକୁ ମଧ୍ୟ ସେ ପିନ୍ଧିଥିଲେ। ଲାବଣ୍ୟ ଅଙ୍ଗୁଷ୍ଠ ମାତ୍ରಂ ଜଗବସ ତିଳକಂ ପୁସ୍ତକଂ ବର୍ଣ୍ଣମାଳା କନ୍ଧେ ଯଜ୍ଞୋପବୀତ ତ୍ରିଦଶ ଦ୍ୱିତିହାରଂ ତତ୍ପରେ ଶ୍ରୀ ଉତ୍ତରୀୟ ଧୃତ୍ୱା ଛତ୍ର ଚ ବାମେ ଦ୍ୱୟକୁଶବଟୁ ତତ୍ପରେ ଶ୍ରୀ ଉତ୍ତରୀୟ ଧୃତ୍ୱା ଛତ୍ର ଚ ବାମେ ଦ୍ୱୟକୁଶବଟୁ ତାମ୍ରପାତ୍ରେ ପାତ୍ର ଚ ଦକ୍ଷେ ଏତାଦୃକ୍ ଧୃତ୍ୱା ବଳିଭୁବନଗତ ପାଠୟେତ ସାମବେଦ, ପାଠୟେତ ସାମବେଦ। ମହାପ୍ରଭୁ ଏଇ ଯେଉଁ ସୁନ୍ଦର ବେଶକୁ ଧରୁଛନ୍ତି, ଇଏ ସୁବର୍ଣ୍ଣର ପ୍ରିୟ ଠାକୁର। ଇଏ ସୁବର୍ଣ୍ଣକୁ ଧରୁଛନ୍ତି। ବର୍ଷକରେ 5 ଥର ମହାପ୍ରଭୁ ସୁବର୍ଣ୍ଣ ବେଶ ହୁଅନ୍ତି, ସୁନାବେଶ ହୁଅନ୍ତି। ପୌଷ ପୂର୍ଣ୍ଣିମାରେ ପୁଷ୍ୟାଭିଷେକ ହେଲାବେଳେ ସୁନାବେଶ ହୁଅନ୍ତି। ଫାଲ୍ଗୁନ ପୂର୍ଣ୍ଣିମାରେ, ଦୋଳ ପୂର୍ଣ୍ଣିମାରେ ମଧ୍ୟ ସୁନାବେଶ ହୁଅନ୍ତି। ବାହୁଡ଼ା ଆଜି ହରିଶୟନ ଏକାଦଶୀ, ଏଥିରେ ମଧ୍ୟ ମହାପ୍ରଭୁ ସୁବର୍ଣ୍ଣ ବେଶ ହୁଅନ୍ତି। କାର୍ତ୍ତିକ ପୂର୍ଣ୍ଣିମାରେ ମଧ୍ୟ ସୁନାବେଶ ହୁଅନ୍ତି। ଦଶହରାରେ ମଧ୍ୟ ସୁନାବେଶ ହୁଅନ୍ତି। ଏସବୁ ବେଶରେ ମହାପ୍ରଭୁ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ତେବେ ଏ 5 ସୁନାବେଶ ଭିତରୁ 4 ସୁନାବେଶ ତ ମହାପ୍ରଭୁ ରତ୍ନ ସିଂହାସନରେ ହୁଅନ୍ତି। ତେବେ ରତ୍ନ ସିଂହାସନରେ ବସି ଯଦି ସୁନାବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି ମହାପ୍ରଭୁ ବା ଶ୍ରୀଜୀଉମାନେ, ତାହେଲେ ରଥରେ କାହିଁକି ଦର୍ଶନ ଦେବେ? ଏହାର ସ୍ୱତନ୍ତ୍ରତା କ'ଣ? ଏ ସ୍ୱତନ୍ତ୍ରତା ହେଉଛି, ସେ ହେଉଛନ୍ତି ଜଗତର ନାଥ। ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ ଯେତେ ଜୀବଜନ୍ତୁ ଅଛନ୍ତି, ମନୁଷ୍ୟ ସମାଜ ଭିତରେ ଯେତେ ଧର୍ମ, ଯେତେ ସମ୍ପ୍ରଦାୟ, ଯେତେ ଜାତି, ଯେତେ ବର୍ଣ୍ଣ, ଯେତେ ଉଚ୍ଚ ନୀଚ, ଧନୀ ଗରିବ, ଆବାଳ ବୃଦ୍ଧ ବନିତା, ସମସ୍ତଙ୍କୁ ଦର୍ଶନ ଦେବାର ସୌଭାଗ୍ୟ ମହାପ୍ରଭୁ ଦିଅନ୍ତି ଆଜିର ଦିନରେ। ମନ୍ଦିର ଭିତରେ ରତ୍ନ ସିଂହାସନରେ ଯେଉଁ ସୁନାବେଶ ହୁଏ, ସେ ସୁନାବେଶକୁ ଗୋଟିଏ ଇସାଇଟିଏ ଦେଖିପାରିବ ନାହିଁ, ଖ୍ରୀଷ୍ଟିଆନଟିଏ ଦେଖିପାରିବ ନାହିଁ।
ସେ ସୁନାବେଶକୁ ଗୋଟିଏ ଇସଲାମଟିଏ ଦେଖିପାରିବ ନାହିଁ, ତାକୁ ମନ୍ଦିର ଭିତରକୁ ଯିବା ମନା। ତାକୁ ଗୋଟିଏ ଅନ୍ୟ ଧର୍ମର ଲୋକଟିଏ ତାକୁ ଦର୍ଶନ କରିପାରିବ ନାହିଁ। ସେ ପାର୍ସିଟିଏ ହେଉ, ସେ ଜୌରାଷ୍ଟ୍ରଟିଏ ହେଉ, ଏମାନେ ଦର୍ଶନରୁ ବଞ୍ଚିତ ହୁଅନ୍ତି ଯେତେବେଳେ ମହାପ୍ରଭୁ ମନ୍ଦିର ଭିତରେ ରତ୍ନ ସିଂହାସନରେ ସୁନାବେଶରେ ଭୂଷିତ ହୁଅନ୍ତି। କିନ୍ତୁ ରଥଯାତ୍ରା ପତିତମାନଙ୍କ ପାଇଁ ହୋଇଥିବାରୁ ଆଚଣ୍ଡାଳ ବ୍ରାହ୍ମଣ ଠାରୁ ଆରମ୍ଭ କରି ସମସ୍ତ ଧର୍ମ ନିର୍ବିଶେଷରେ, ସମ୍ପ୍ରଦାୟ ନିର୍ବିଶେଷରେ ସମସ୍ତଙ୍କ ପାଇଁ ଏ ବେଶଟି ହେଉଥିବାରୁ ମହାପ୍ରଭୁ ଆନନ୍ଦରେ ସମସ୍ତଙ୍କୁ ସୁନାବେଶରେ ଦର୍ଶନ ଦେବେ। ଇଏ ସୁନାବେଶ ଧରିବାର ତାତ୍ପର୍ଯ୍ୟ ଆହୁରି ମଧ୍ୟ ଆମେ ଦେଖିବା। ଆମେ ଅନେକ ସମୟରେ କୁହେ ମହାପ୍ରଭୁ ହେଉଛନ୍ତି କାଳିଆ ସୁନା, ସେ ହେଉଛନ୍ତି ଏ ଜଗତରେ ସବୁ ଚାଇ ବିତ୍ତଶାଳୀ ସମ୍ପଦ, ଯାହାଙ୍କର ପତ୍ନୀ ହେଉଛନ୍ତି ମହାଲକ୍ଷ୍ମୀ ଇନ୍ଦିରାପତି, ଯିଏ ମାଲିକିଆଣୀ ସାନ୍ତାଣୀ, ଯାହାଙ୍କ ପାଖରେ ଏ କୋଟି ବ୍ରହ୍ମାଣ୍ଡର ସମସ୍ତ ସମ୍ପଦ, ସମସ୍ତ ଐଶ୍ୱର୍ଯ୍ୟ ଭରି ରହିଛି, ତାଙ୍କର ଯିଏ ସ୍ୱାମୀ ଏ ସୁନାବେଶ ଭିତରେ ଗୋଟିଏ ରୌପ୍ୟ ରହିଛନ୍ତି, ସେ ହେଉଛନ୍ତି ଶଙ୍ଖ, ଯାହାଙ୍କୁ ମହାପ୍ରଭୁ ଏବେ ପିନ୍ଧିବା ପାଇଁ ଯାଉଛନ୍ତି। ସୁବର୍ଣ୍ଣର ବେଶ, କିନ୍ତୁ ତା ଭିତରେ ରୂପା ଶଙ୍ଖଟିଏ ଧରିଛନ୍ତି, କାରଣ ଶଙ୍ଖ କେବେ ସୁବର୍ଣ୍ଣର ହେଇନଥାଏ। ତେଣୁ ମହାପ୍ରଭୁ ଏହା ମଧ୍ୟ କହିବା ପାଇଁ ଯାଆନ୍ତି, ମୁଁ ଯେଉଁ ପଞ୍ଚନାଭି ସୈନ୍ୟକୁ, ଏ ଯେଉଁ ଶଙ୍ଖକୁ ମୁଁ ଧରିଛି, ସେ ଶଙ୍ଖଟି ମଧ୍ୟ ରୂପାର। ଏ ସୁନାବେଶ ଭିତରେ ମୁଁ ମଧ୍ୟ ରୂପାର ବେଶଟାକୁ ମଧ୍ୟ ଧରୁଛି। ହରିଶୟନ ଏକାଦଶୀରେ ମହାପ୍ରଭୁ ବର୍ତ୍ତମାନ 4 ମାସ ପର୍ଯ୍ୟନ୍ତ ଶୟନ କରିବେ। ଏ ଯେଉଁ 4 ମାସ ପର୍ଯ୍ୟନ୍ତ ମହାପ୍ରଭୁ ଶୟନ କରିବେ, ଆଉ ଭକ୍ତମାନେ ସେ ସୁଯୋଗ ପାଇପାରିବେ ନାହିଁ। ଏ 4 ମାସ ଯାକ କୌଣସି ପବିତ୍ର କାର୍ଯ୍ୟ ହୋଇପାରିବ ନାହିଁ। ଗୃହ ପ୍ରତିଷ୍ଠା ଠାରୁ ଆରମ୍ଭ କରି ବିବାହ ପର୍ଯ୍ୟନ୍ତ, ବ୍ରତୋତ୍ସବ ପର୍ଯ୍ୟନ୍ତ ମାଙ୍ଗଳିକ କାର୍ଯ୍ୟ ହୋଇପାରିବେ ନାହିଁ। ଏହାକୁ ଦେହଶୟନ ଏକାଦଶୀ ବୋଲି କୁହାଯାଏ, ହରିଶୟନ ଏକାଦଶୀ ବୋଲି ମଧ୍ୟ କୁହାଯାଏ। ଏହି ହରିଶୟନ ଏକାଦଶୀରେ ମହାପ୍ରଭୁ ଆଷାଢ଼ ଶୁକ୍ଳ ଏକାଦଶୀରେ ଶୋଇବେ ଏବଂ ଉଠିବେ କାର୍ତ୍ତିକ ଶୁକ୍ଳ ଏକାଦଶୀରେ। ଏ ଯେଉଁ 4 ମାସ ପର୍ଯ୍ୟନ୍ତ ଚତୁର୍ମାସ୍ୟା ମହାପ୍ରଭୁ ଅନନ୍ତ ଶୟନ କରିବେ, ଇଏ 4 ମାସ ବଳି ମାଗିଥିଲା ମହାପ୍ରଭୁ, ତୁମେ ମୋର ସୁତଳରେ ଏ 4 ମାସ ବିତେଇବ, ମୋତେ ଟିକେ ଦର୍ଶନ ଦେବାର ସୁଯୋଗଟିଏ ଦେବ। ବଳି ପାଖରେ ମହାପ୍ରଭୁ ଏ 4 ମାସ ରୁହନ୍ତି। ସେଥିରୁ 2 ମାସ ମହାପ୍ରଭୁ ଶୋଇସାରିବା ପରେ କଡ଼ ଲେଉଟାନ୍ତି ଏବଂ ଏ କଡ଼ ଲେଉଟିବା ସମୟରେ ମହାପ୍ରଭୁ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ଇଚ୍ଛା ପ୍ରକାଶ କରି ପୁଣି 2 ମାସ ଶୋଇପଡ଼ନ୍ତି। 2 ମାସ ପରେ ପୁଣି ଉତ୍ଥାପନ ମହାପ୍ରଭୁଙ୍କର ହେବ। ତେଣୁ ବଳିର ଏ ଯେଉଁ ଇଚ୍ଛାକୁ ପୂରଣ କରିବା ପାଇଁ ମୋର ମହାପ୍ରଭୁ ଏ ଚତୁର୍ମାସ୍ୟା 4 ମାସ ପର୍ଯ୍ୟନ୍ତ ଯେଉଁ ଶୟନ କରନ୍ତି, ସାଧୁ ସନ୍ଥମାନେ, ସିଦ୍ଧ ମହାତ୍ମାମାନେ, ମୁନି ଋଷିମାନେ ଏହି ସମୟରେ ଜପ ତପ ଧ୍ୟାନ କରନ୍ତି, ମହାପ୍ରଭୁଙ୍କୁ ସ୍ମରଣ କରନ୍ତି। ଶ୍ରବଣମ କୀର୍ତ୍ତନମ ବିଷ୍ଣୁ ସ୍ମରଣଂ ପଦ ସେବନମ ଅର୍ଚ୍ଚନମ ବନ୍ଦନମ ଦାସ୍ୟମ ସଖ୍ୟମ ଆତ୍ମନିବେଦନମ। ଏହି ସମୟରେ ମହାପ୍ରଭୁଙ୍କୁ ସାଧୁସନ୍ଥମାନେ ଧ୍ୟାନସ୍ଥ ହେଇକରି ଡାକନ୍ତି, ନିବେଦନ କରନ୍ତି। ଏହି ସମୟରେ ଅନ୍ୟ କିଛି କାର୍ଯ୍ୟ ସମ୍ପାଦନ ନ କରି ଭଗବାନଙ୍କୁ ଡାକିବାର ଏକ ଉତ୍କୃଷ୍ଟ ସମୟ, କାରଣ ମହାପ୍ରଭୁ ଭକ୍ତର ଗୁହାରି ଶୁଣି ଉଠିବେ। ତେଣୁ ମହାପ୍ରଭୁ ଏ ଯେଉଁ ସୁନାର ବେଶକୁ ଧରନ୍ତି, ସୁନା ହେଉଛନ୍ତି ମୋହର ପ୍ରତୀକ। ଯେତେବେଳେ କଳି ରାଜା 5ଟି ଜାଗା ନେଇଗଲା ପରୀକ୍ଷିତ ରାଜଙ୍କ ଠାରୁ, ଦ୍ୟୁତକା ମିନେ ମଦ୍ୟପାନ ଆବର ପ୍ରାଣୀ ହିଂସା ସ୍ଥାନ, କଳିର ଅନୁଗ୍ରହ ଜାଣି ସୁବର୍ଣ୍ଣ ସ୍ଥାନ ଦେଲାଣି। କଳିର ଅନୁଗ୍ରହ ଶୁଣି, ନିବେଦନ ଶୁଣି ପଞ୍ଚମ ସ୍ଥାନ ରାଜା ପରୀକ୍ଷିତ କଳିକୁ ଦେଇଦେଲେ, ତାହା ଥିଲା ସୁବର୍ଣ୍ଣ।